ମୋହେ ମୋହେ ତୁ ରଙ୍ଗ ଦେ ବସନ୍ତି, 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 ମୋହେ ମୋହେ ତୁ ରଙ୍ଗ ଦେ ବସନ୍ତି।
ଜୁହାର, ମୁଇଁ ମନୋଜ। ଆମର୍ ଦେଶେ ଗାଁନୁ ସହର ସବୁ ଜାଗାରେ 78ତମ ସ୍ୱାଧୀନତା ଦିବସ ପାଳନ କରୁଥିଲା ବେଲକେ ଝାରସୁଗୁଡ଼ା ସହରର ସରବାହାଲ ଥାନେ ବି ୟଙ୍ଗଷ୍ଟାର ଚାରିଟେବୁଲ ଟ୍ରଷ୍ଟ ତରଫନୁ ପାଲିତ ହେଇଯାଇଛେ, ଯେନ୍ଠାନେ କି ଝାରସୁଗୁଡ଼ା ଜିଲ୍ଲାର ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଇହାଦେର ପିଢ଼ିମାନଙ୍କୁ ସମ୍ମାନିତ କରାଯାଇଥିଲା ଆର୍ ଭିନ୍ ଭିନ୍ ସ୍କୁଲ ଛୁଆମାନଙ୍କର ନାଚ ଗୀତ ହେଇଥିଲା।
ପ୍ରାୟ 75ଟି ଆମର ଶହୀଦ ପରିବାର ଅଛନ୍ତି, କିନ୍ତୁ ଝାରସୁଗୁଡ଼ାର ଲୋକ ବିଗତ ଦିନମାନଙ୍କରେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ବୋଲି ଜାଣିନଥିଲେ। ଏବଂ ଏହି ଚାରିଟେବୁଲ ଟ୍ରଷ୍ଟକୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଖୋଜି ଖୋଜି ସମସ୍ତଙ୍କୁ ବାହାର କରିଦେଇଛନ୍ତି। ଆମର ମାଟି ବୀର ମାଟି, ଏଥିରେ ଇଂରେଜମାନଙ୍କ ସହିତ ବହୁତ ଲଢ଼େଇ ହେଇଛି। ଆମର ଏଥିରେ ସ୍ୱାଧୀନତା ସଂଗ୍ରାମୀ କରୁଣାକର ନାୟକ, ଆଉ ମୁଁ ଗର୍ବିତ ଏବଂ ଉତ୍ଫୁଲ୍ଲିତ ଆଜି ଯେ ମୁଁ ଶହୀଦ ଗଣେଶ ଉପାଧ୍ୟାୟର ଗୋଟିଏ ଦାୟକ ପରିବାର ବର୍ଗ।
ଜୁହାର, ମୋର୍ ନାଁ ଅନନ୍ୟା ବରିହା। ଆମେ ସରସ୍ୱତୀ ସଙ୍ଗୀତ ବିଦ୍ୟାଳୟନୁ ଆସିଛୁଁ ଆଉ ଆଜିକା ଆମେ ଡାନ୍ସ କଲୁ ରଙ୍ଗ ଦେ ବସନ୍ତି ସଙ୍ଗ ଥି, ବହୁତ ଭଲ ଲାଗଲା।
ଶୁଭ ଅବସରରେ ଇଏ ହେଲେ ଆମର ଅତିଥି ଏବଂ ଆମର ଅତି ବିଶେଷ ଅତିଥି, ଯେଉଁମାନେ କି ଆମର ସ୍ୱାଧୀନତା ସଂଗ୍ରାମୀ ଅଟନ୍ତି। ତାଙ୍କର ପରିବାର ଲୋକେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଆଜିର ଏ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଆମେ ଏଇଟା ବିଗତ 14 ବର୍ଷରୁ ଆମେ ସ୍ୱାଧୀନତା ଦିବସ ପାଳନ କରି ଆସୁଛୁ ୟଙ୍ଗଷ୍ଟର ଚାରିଟେବୁଲ ଟ୍ରଷ୍ଟ ତରଫରୁ। ଆଉ ଆଜି ବିଶେଷ ଭାବରେ ଆମେ ଖୁସି, ଯେହେତୁ ଝାରସୁଗୁଡ଼ା ମାଟିରୁ ଜନ୍ମିତ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସେମାନଙ୍କର ପରିବାରର ଦାୟଦରୁ ବହୁତ ଜଣ ଆସି ଆମର ସହିତ ଯୋଗଦାନ କରିଛନ୍। ଏବଂ ଆଜି ଆମର ଯିଏ ଅଛନ୍ ସ୍ୱାଧୀନତା ସଂଗ୍ରାମୀ ଶହୀଦ, ତାଙ୍କୁ ସମ୍ବଲପୁର ଜେଲରେ ଫାଶୀ ଦଣ୍ଡ ଦିଆହେଇଥିଲା, ଆମର ଝାରସୁଗୁଡ଼ା ମାଟିର ଶହୀଦ ଗଣେଶ ଉପାଧ୍ୟାୟ, ତାଙ୍କର ଦାୟଦ ବି ଆଜି ଆସିକରି ଅଛନ୍। ତ ଆମେ ଏଇଟା ଆମର ଗୋଟେ ଛୋଟିଆ ପ୍ରୟାସ କି ଲୋକମାନଙ୍କର ଭିତରେ ଆଉ ଟିକେ କେନ୍ତା ପାଟ୍ରିଅଟିଜିମ୍, ଦେଶଭକ୍ତି ଆଉ ଟିକେ ବ୍ୟାପି ପାରବା, ସେଥିର୍ଲାଗି ଆମେ ସବୁ ଲାଗିଛୁ। ଏବଂ ଆଜି ସେ ଯେନ୍ମାନେ ଦେଶ ଲାଗି ନିଜର ଜୀବନକେ ବି ବଳିଦାନ ଦେଇଥିଲେ, ସେମାନଙ୍କୁ ମନେ ପକେଇକରି ଆଜି ଆମେ ଜିଲ୍ଲା ପ୍ରଶାସନ ତରଫରୁ ବି ଆମକୁ ସବୁ ବର୍ଷ ରିକ୍ୱେଷ୍ଟ କରାଯାଇସି, ଆଉ ଆମେ ୟଙ୍ଗଷ୍ଟର ଚାରିଟେବୁଲ ଟ୍ରଷ୍ଟ ମିଶିକରି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଅର୍ଗାନାଇଜ୍ କରୁଛୁ, ଯେନ୍ଟାକି ମନମୋହନ ସ୍କୁଲରେ ଆଜି 9ଟାରୁ ଷ୍ଟାର୍ଟ ହେବା, 9ରୁ 5 ତକ୍ ଷ୍ଟାର୍ଟ ହେବା। ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଆସୁନ୍ ଇ ରକ୍ତଦାନ ଶିବିରରେ ସାମିଲ ହଉନ୍। ଆଉ ସେ ଯେନ୍ ମହାନ ପୁରୁଷମାନେ ଆମକୁ ତାଙ୍କର ଜୀବନ ବି ବଳିଦାନ ଦେଇ ଦେଇଥିଲେ, ତାଙ୍କର ଜୀବନକେ ବି ବାଜି ଲଗେଇକରି ବଳିଦାନ ଦେଇଥିଲେ, ଆମେ ସ୍ୱାଧୀନତା ଆମକୁ ଦେଇଛନ୍, ସେ ଲୋକମାନଙ୍କୁ ଆମେ ମନେ ପକାମା।
ମୁଁ ଗୋଟେ ସ୍ୱାଧୀନତା ସଂଗ୍ରାମୀର ଦାୟଦ ଅଟେ। ମୋର ନାଁ ଡୋଲାମଣି ମନନ୍ଦ। ମୋର ଗ୍ରାଣ୍ଡଫାଦର ସ୍ୱାଧୀନତା ସଂଗ୍ରାମୀ ଥିଲେ ଆଉ ସେ ଦେଶ ଲାଗି ଲଢ଼ିଥିଲେ। ତାଙ୍କ ନାଁ ଥିଲା ବୁଦ୍ଧଦେବ ମହାନନ୍ଦ। ଆଉ ଆମକୁ ତ ସରକାରୀ ସ୍ତରରେ କୌଣସି ଡକା ଫକା କି କିଛି ସମ୍ମାନ ନେଇ ଦିଆଯିବାର, କିନ୍ତୁ ଆମର ଏଇ ଯେନ୍ ୟଙ୍ଗ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ ଅଛନ୍, ତାଙ୍କର ପ୍ରତିବର୍ଷ ଆମକେ ଏଇଟା ବିଗତ 5 ବର୍ଷ ହେଲାନ ଆମକେ ନିମନ୍ତ୍ରଣ କରୁଛନ୍ତି ଗୋଟେ ସ୍ୱାଧୀନତା ସଂଗ୍ରାମୀର ଦାୟଦ ହିସାବରେ। ଏଥିଲାଗି ଆମକେ ବହୁତ ଖୁସି ଲାଗୁଛେ ଯେ କୌଣସି ବି ସଂସ୍ଥା ଗୋଟେ ଅଛେ ଯିଏକି ସ୍ୱାଧୀନତା ସଂଗ୍ରାମୀର ସମସ୍ତ ବୁଝିପାରୁଛେ ଆଉ ସମସ୍ତଙ୍କୁ ନିମନ୍ତ୍ରଣ କରିକରୁଛେ। ଏନେ ଅନେକ ସ୍ୱାଧୀନତା ସଂଗ୍ରାମୀ ସାଙ୍ଗେ ମୁଇଁ ବି ଗୋଟେ ସ୍ୱାଧୀନତା ସଂଗ୍ରାମୀର ଦାୟଦ ହିସାବରେ ଆସିଛେ ଆଜ୍ଞା। ଧନ୍ୟବାଦ ସେ ଚାରିଟେବୁଲ ଟ୍ରଷ୍ଟକେ, ତାଙ୍କର ସଭାପତି, ସମ୍ପାଦକ ଆଉ ସମସ୍ତ ସଭ୍ୟମାନକେ ନେଇକରି ଯେନ୍ ଚାରିଟେବୁଲ ଟ୍ରଷ୍ଟ ହେଇଛେ, ସେମାନେ ବି ବହୁତ ଉନ୍ନତିମୂଳକ କାମ କରୁଛନ୍। ଆମକେ ଡାକିକିରି ଆମକେ ବି ସମ୍ମାନିତ କରୁଛନ୍। ତେଣୁ ଆମେ ସ୍ୱାଧୀନତା ସଂଗ୍ରାମୀର କିଛି ପରସେଣ୍ଟ ଗୋଟେ ସମ୍ମାନ ଭାବୁଛୁ ବୋଲିକିରି ମୋର ଆଶା କରୁଛେଁ। ଆଉ ଅନେକ କିଛି କହିବାର ସମୟ ନିନ ଏଛେନ୍। ଚାରିଟେବୁଲ ଟ୍ରଷ୍ଟ ଲାଗି ଆମେ ଗୋଟେ ଦୁନିଆକେ ଆସିଛୁଁ ଯେ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଯେନ୍ମାନେ ଥିଲେ, ତାଙ୍କର ମାନେ କାଣା କାଣା ସ୍ମୃତି ଥିଲା, ସେମାନେ କାଣା କରିଥିଲେ, ଏଇ ଚାରିଟେବୁଲ ଟ୍ରଷ୍ଟ ହିଁ ଦୁନିଆକେ ଜଣେଇଛେ। ନହେଲେ ସେ ବଣଫୁଲ ବଣରେ ଫୁଲିକରି ଝଡ଼ିଗଲା ବୋଲିକିରି ଜଣାପଡ଼ିତା। ଧନ୍ୟବାଦ।
କୁପ୍ରଥା ଗୁଡ଼ିକ ଅଛି, ଯେ ପର୍ଯ୍ୟନ୍ତ ଆମେ ତାହାକୁ ଦୂର କରିବା ନାହିଁ, ସେ ପର୍ଯ୍ୟନ୍ତ ଆମେ ପ୍ରକୃତରେ ସ୍ୱାଧୀନତା ପାଇପାରିବା ନାହିଁ। ମୋର
ସରବାହାଲନୁ ନିରଞ୍ଜନଙ୍କର ରିପୋର୍ଟ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।